ପଞ୍ଚାୟତ ଭଳି ପୌରରେ ଭୋଟ ହାର ହେଲାନି ଉତ୍ସାହଜନକ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ। ଟ୍ରେଣ୍ଡ ସୃଷ୍ଟି କରିବାରେ ପଛରେ ପଡ଼ିଲା ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ସଚିବ, 5ଟି ସଚିବ ଦେଲେ ଭୋଟ। ସଂସଦ କାର୍ଯ୍ୟ ଦର୍ଶାଇ ଆସିଲେନି ଅପରାଜିତା। 26ରେ ଭୋଟ ଗଣତି। ଭୋଟ ବେଳେ ହିଂସା। ପାଟଣାଗଡ଼ରେ ବିଧାୟକଙ୍କର ଭାଇ ଭୋଟ ପ୍ରଭାବିତ କରୁଥିବା ଅଭିଯୋଗରେ ଆକ୍ରମଣର ଶିକାର। ଭଦ୍ରକର ବୁଥ ରିଗିଂକୁ ନେଇ ଛୁରାମାଡ଼। ଚୌଦ୍ୱାର, ବରଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି ଆକ୍ରୋଶ। ପ୍ରଶାସନକୁ ମଗାଗଲା ରିପୋର୍ଟ। ବଢ଼ିଲାନି ବିଜୁଳି ଦର, ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ଶିଳ୍ପ ଗ୍ରାହକଙ୍କ ପାଇଁ ଶୁଳ୍କ ଅପରିବର୍ତ୍ତିତ। ୟୁନିଟ୍ ପିଛା ଅଧିକ 19 ପଇସା ଦେଇ ବିଜୁଳି କିଣିବ ଗ୍ରିଡକୋ। ବିତରକ କମ୍ପାନୀ ପାଖରେ ଥିବା ବଳକା ଅର୍ଥରୁ ହେବ ଭରଣା। 95 ଲକ୍ଷ ଗ୍ରାହକ ହେବେ ଉପକୃତ। ରାଜ୍ୟ ଭିତରେ ଏବଂ ବାହାରେ ସବୁଠି ଖୋଜୁଛି କ୍ରାଇମବ୍ରାଞ୍ଚ। ହେଲେ ଶର୍ମିଷ୍ଠାଙ୍କର ମିଳୁନାହିଁ ପତ୍ତା। ମୋବାଇଲ ଫୋନ ବ୍ୟବହାର କରୁନଥିବାରୁ ଠାବ କରିବାରେ ହେଉଛି ସମସ୍ୟା। ଆଶ୍ରମରୁ ମିଳିଥିବା ଡାଏରୀ ଉପରେ ରହୁଛି ନଜର। ସାମ୍ନାକୁ ଆସୁଛି ଶର୍ମିଷ୍ଠାଙ୍କର ନୂଆ ନୂଆ କାରନାମା। ହତ୍ୟା କରିବା ମାନସିକତା ସହିତ ଆସିଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ିରେ ଲାଗିଥିଲା ଦୁଇଟି ନମ୍ବର। ହିଂସା ପରେ ଗାଡ଼ିକୁ ଆକ୍ରମଣ ବେଳେ ଖସି ପଡ଼ିଥିଲା ଅସଲି ନମ୍ବର ପ୍ଲେଟ୍। ନକଲି ନମ୍ବରକୁ ନେଇ ତନାଘନା ଭିତରେ ସାମ୍ନାକୁ ଆସିଲା ସବୁଠୁ ବଡ଼ ତଥ୍ୟ। ତାରିଖ ଘୋଷଣା ହୋଇନି, ହେଲେ ବଢ଼ିଲାଣି ତାତି। ବ୍ରଜରାଜନଗର ଟିକେଟ ପାଇବା ପାଇଁ ଆଶାବାଦୀ ହେଲେ କିଶୋର ମହାନ୍ତିଙ୍କ ପତ୍ନୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅଙ୍କ ପାଇଁ ବଢୁଛି ଯୁକ୍ତି। ଅତୀତର ଟ୍ରେଣ୍ଡ ସହିତ ଯିବେ ନା ନୂଆ କାର୍ଡ ଖେଳିବେ ନବୀନ, ଚାରିଆଡ଼େ ଚର୍ଚ୍ଚା। ୟୁକ୍ରେନ ରୁଷ ଯୁଦ୍ଧକୁ ପୁରିଲା ଏକ ମାସ। କେବେ ସରିବ ଯୁଦ୍ଧ, କେବେ ଫେରିବ ଶାନ୍ତି? ନାଟୋର ଜରୁରୀ ବୈଠକ। ଏପଟେ ପୁଟିନକୁ ଘାରିଲା ମୃତ୍ୟୁ ଭୟ। 1000 କର୍ମଚାରୀ ଏବଂ ସହାୟକଙ୍କୁ ବଦଳାଇଲେ ରୁଷ ରାଷ୍ଟ୍ରପତି। ଖାଦ୍ୟରେ ବିଷ ଦେବା ଆଶଙ୍କାରେ ନିଆଗଲା ପଦକ୍ଷେପ। ପଞ୍ଚାୟତ ଅପେକ୍ଷା କମିଛି ପୌର ନିର୍ବାଚନର ଭୋଟ ପ୍ରତିଶତ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। 106 ପୌର ପରିଷଦ, ତିନୋଟି ମହାନଗର ନିଗମ ପାଇଁ ନିଜର ପ୍ରତିନିଧି ବାଛିଛନ୍ତି ସହରାଞ୍ଚଳ ଭୋଟର। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ଅଞ୍ଚଳରେ ହୋଇଥିବା ଭୋଟିଂ ଟ୍ରେଣ୍ଡ ତୁଳନାରେ ରାଜଧାନୀ ଭୁବନେଶ୍ୱରରେ କମ୍ ମତଦାନ ହୋଇଛି। ଯେଉଁ ସ୍ଥାନରେ ସବୁଠୁ ଅଧିକ ଶିକ୍ଷିତ ଭୋଟର ସବୁ ପ୍ରସଙ୍ଗରେ ନିଜର ମତ ରଖିଥାନ୍ତି, ସେଠାରେ ଭୋଟିଂ କମ୍ ହେବା ଚିନ୍ତା ବଢ଼ାଉଛି। ଏଥର ବି କମ୍ ରହିଲା ରାଜଧାନୀର ମତଦାନ ହାର। କାହିଁକି ଭୋଟ ଦେଉନାହାନ୍ତି ଶିକ୍ଷିତ ଭୋଟର?
ରାଜନୈତିକ ଚର୍ଚ୍ଚା ସବୁଠାରୁ ଅଧିକ ହୁଏ ଭୁବନେଶ୍ୱରରେ। ସରକାରଙ୍କ ଦୋଷ ତ୍ରୁଟି ଦୁର୍ବଳତାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସମାଲୋଚନା କରିବାକୁ ଆଗେଇ ଆସନ୍ତି ଭୁବନେଶ୍ୱର ବାସିନ୍ଦା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିବା ପାଇଁ ଆଗ୍ରହ ଦେଖାନ୍ତି ନାହିଁ ଏହି ପାଠୁଆ ଭୋଟର।
ପୂର୍ବରୁ ଭୁବନେଶ୍ୱର ଯେଉଁ ଅଲୋଡ଼ା ରେକର୍ଡ ରହିଥିଲା, ତାହା ଏଥର ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ପାଖାପାଖି ଅଧା ଭୋଟର ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇନାହାନ୍ତି। 2013ରେ 43.3% ଭୋଟିଂ ହୋଇଥିଲା। 2008ରେ 38.29% ଓ 2003ରେ 48.8% ଭୁବନେଶ୍ୱରବାସୀ ମତାଧିକାର ସାବ୍ୟସ୍ତ କରିଥିଲେ।
ପୌର ନିର୍ବାଚନ ନୁହଁ, ସାଧାରଣ ନିର୍ବାଚନରେ ବି ଏଇଭଳି ରହିଥାଏ ମତଦାନ ହାର। 2019 ନିର୍ବାଚନରେ ମାତ୍ର 45% ମତଦାନ ହୋଇଥିଲା ଓ ସେଥିରେ ବଡ଼ ଯୋଗଦାନ ରହିଥିଲା ବସ୍ତି ବାସିନ୍ଦାଙ୍କର। ତେଣୁ ବସ୍ତି ବାସିନ୍ଦାଙ୍କ ଭୋଟ ଯେଉଁଆଡ଼କୁ ଯାଇଥାଏ, ଫଳାଫଳ ସେଇ ଅନୁରୂପ ହୋଇଥାଏ।
ଭୁବନେଶ୍ୱରରେ ଭୋଟରଙ୍କର ସଂଖ୍ୟା ପ୍ରାୟ 7,25,000। ବସ୍ତିରେ ରୁହନ୍ତି ପାଖାପାଖି 2,60,000 ଭୋଟର। ଶିକ୍ଷିତ ଭୋଟର ମତଦାନଠାରୁ ଦୂରେଇ ରହୁଥିବାରୁ ବସ୍ତି ବାସିନ୍ଦାଙ୍କ ଉପରେ ଦଳ ଓ ପ୍ରାର୍ଥୀଙ୍କର ଭରସା ଓ ଗୁରୁତ୍ୱ ଅଧିକ। ବସ୍ତି ଭୋଟରଙ୍କର ମତଦାନ ହାର 80% କିମ୍ବା ତାଠାରୁ ଅଧିକ ରହିଥାଏ। ସେମାନେ ହିଁ ରାଜଧାନୀ ଭୁବନେଶ୍ୱର ଲୋକପ୍ରତିନିଧି ବାଛିବାରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି।
ପଞ୍ଚାୟତ ନିର୍ବାଚନରେ 79% ଭୋଟିଂ ହୋଇଛି। ମାଲକାନଗିରି ଓ ଅନ୍ୟ ଉପାନ୍ତ ଅଞ୍ଚଳଗୁଡ଼ିକରେ 80%ରୁ ଅଧିକ ମତଦାନ ହୋଇଛି। କିନ୍ତୁ ସହରବାସୀଙ୍କ ମତଦାନ ହାର କମୁଛି। ତେଣୁ ଶିକ୍ଷିତ ଭୋଟର ମତଦାନ ଠାରୁ ବିମୁଖ ରହିବା ଗଣତନ୍ତ୍ର ପ୍ରତି ଆଦୌ ଶୁଭଙ୍କର ନୁହଁ।
ରାଜନୀତି, ଗଣତନ୍ତ୍ର ଉପରେ ଭାଷଣ ଦେଉଥିବା ଅନେକ ପାଠୁଆ ଭୋଟର ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେବା ପାଇଁ ସମୟ ନଷ୍ଟ ବୋଲି ଭାବିବା ବିଡ଼ମ୍ବନାର ବିଷୟ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ସତ୍ୟଜିତ ସେନ, ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ନବୀନ ନିବାସରୁ ଚାଲି ଚାଲି ଭୋଟ ଗ୍ରହଣ କେନ୍ଦ୍ରରେ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
53 ନମ୍ବର ୱାର୍ଡର ପଲାସପଲ୍ଲୀ ସ୍କୁଲରେ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକ। ସେପରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ମତଦାନ କେନ୍ଦ୍ରକୁ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ସହିତ ଯାଇ ଭୋଟ ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସେପରି ନେତା ଅଭିନେତା ନିଜର ମତ ଅଧିକାର ସାବ୍ୟସ୍ତ କରିଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଇନାହାନ୍ତି।
ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଡ଼ା ସୁରକ୍ଷାରେ 53 ନମ୍ବର ୱାର୍ଡର ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ନବୀନ ନିବାସରୁ ଚାଲି ଚାଲି ମତଦାନ କେନ୍ଦ୍ର ପଳାସପଲ୍ଲୀର ୟୁପି ସ୍କୁଲକୁ ଯାଇ ଭୋଟ ଦେବା ପରେ ପୁଣି ମୁଖ୍ୟମନ୍ତ୍ରୀ ଚାଲି ଚାଲି ଫେରିଛନ୍ତି। ମତାଧିକାର ସାବ୍ୟସ୍ତ କଲେ ମୁଖ୍ୟ ସଚିବ। ବିଏମ୍ସି ମହାନଗର ନିଗମ ନିର୍ବାଚନରେ ମତଦାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ 40 ନମ୍ବର ୱାର୍ଡର ସରକାରୀ ଉଚ୍ଚ ବିଦ୍ୟାଳୟରେ 416 ବୁଥରେ ସେ ଭୋଟ ଦେଇଛନ୍ତି। ଧାଡ଼ିରେ ଆସି ଭୋଟ ଦେଲେ ପାଣ୍ଡିଆନ। ମତଦାନ କେନ୍ଦ୍ରକୁ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ସହ ଯାଇ ଭୋଟ ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ୟୁନିଟ୍ 6 ସ୍ଥିତ ବଏଜ୍ ହାଇସ୍କୁଲ 46 ନମ୍ବର ୱାର୍ଡର 483 ନମ୍ବର ବୁଥରେ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଛନ୍ତି। ଭୋଟ ଦେଲେ ନେତା ମନ୍ତ୍ରୀ। ପୌର ନିର୍ବାଚନରେ ସାମିଲ ହୋଇ ମତଦାନ କରିଛନ୍ତି ନେତା ମନ୍ତ୍ରୀ। ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କଂଗ୍ରେସ ବିଧାୟକ ତାରା ବାହିନୀପତି। ଭୁବନେଶ୍ୱର 3 ନମ୍ବର ୱାର୍ଡର ଏରୋଡ୍ରମ୍ ୟୁପି ସ୍କୁଲରେ ପହଞ୍ଚି ଭୋଟ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ରାଜଧାନୀର ଭୁବନେଶ୍ୱର 60 ନମ୍ବର ୱାର୍ଡର 620 ନମ୍ବର ବୁଥରେ ନିଜ ଧର୍ମପତ୍ନୀଙ୍କ ସହ ଭୋଟ ଦେଇଛନ୍ତି ସମୀର ମହାନ୍ତି। ସେପଟେ ଜୟପୁର ସହରରେ 21 ନମ୍ବର ୱାର୍ଡର ଜଗଦୀଶ ଚନ୍ଦ୍ର ନାୟକ ସରକାରୀ ସ୍କୁଲରେ ଭୋଟ ଦେଇଛନ୍ତି ବିଧାୟକ ତାରା ବାହିନୀପତି। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ। ପୌର ନିର୍ବାଚନ ପ୍ରଚାରରେ ସାମିଲ ହୋଇନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତଦାନରେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ତାଳଚେର 18 ନମ୍ବର ୱାର୍ଡର ଦେଉଳବେଡ଼ା ସ୍କୁଲର 25 ନମ୍ବର ବୁଥରେ ଭୋଟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଧର୍ମପତ୍ନୀ ମୃଦୁଳା ଟି ପ୍ରଧାନ। କହିଛନ୍ତି, ୟୁପିରେ କାର୍ଯ୍ୟବ୍ୟସ୍ତତା ହେତୁ ଭୋଟ ଦେବାକୁ ଆସିପାରିଲେନି ଧର୍ମେନ୍ଦ୍ର। ଭୋଟ ଦେଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୋଟ ଦେଇନାହାନ୍ତି। ସଂସଦର ବଜେଟ୍ ଅଧିବେଶନରେ ଉପସ୍ଥିତ ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇଥିବାରୁ ସେ ଭୋଟ ଦେଇପାରିନଥିବା ଜଣାପଡ଼ିଛି। ମତାଧିକାର ସାବ୍ୟସ୍ତ କଲେ ନେତା ଅଭିନେତା। ପୌର ନିର୍ବାଚନରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଓଲିଉଡ ଷ୍ଟାର। ଝାରପଡ଼ାର 32 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ଆଇଗନିଆର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ସେପଟେ ଭୋଟ ଦେଇଛନ୍ତି ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ। କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ପୌର ପରିଷଦ 13 ନମ୍ବର ୱାର୍ଡରେ 21 ନମ୍ବର ବୁଥରେ ଆକାଶ ଦାସ ନାୟକ ଭୋଟ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଦେବାଶିଷ ସାସମଲ, ସୌମ୍ୟରଞ୍ଜନ ନାୟକ, ଅନୁଗୁଳରୁ ପ୍ରକାଶ ପ୍ରଧାନ, ଜୟପୁରରୁ ରମେଶ ସାହୁ, ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ଆର୍ଥିକ ବର୍ଷରେ ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ ଅତିରିକ୍ତ ବିଜୁଳି ବୋଝ। ବିଦ୍ୟୁତ୍ ଶୁଳ୍କ ଅପରିବର୍ତ୍ତିତ ରହିଥିବା ଘୋଷଣା କରିଛନ୍ତି ଓଇଆରସି। ୟୁନିଟ୍ ପିଛା ଅଧିକ 19 ଟଙ୍କା 63 ପଇସା ଖର୍ଚ୍ଚ କରି ବିଦ୍ୟୁତ୍ କିଣିବ ଗ୍ରିଡକୋ। ହେଲେ ବିତରକ କମ୍ପାନୀ ପାଖରେ ଥିବା ଅତିରିକ୍ତ ଅର୍ଥରୁ ଏହା ଭରଣା କରାଯିବ।
ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କ ଉପରେ ପଡ଼ିବନି ବୋଝ, ଆଶ୍ୱସ୍ତି ଦେଲେ ଓଇଆରସି। 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ବଢ଼ିବନି ବିଦ୍ୟୁତ ଦର। ବିଭିନ୍ନ ଉତ୍ପାଦନକାରୀ, ବିତରଣକାରୀ ଓ ଉପଭୋକ୍ତା ସଂଘ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଶୁଣାଇଛନ୍ତି ଏମିତି ନିଷ୍ପତ୍ତି।
ଯେଉଁଟା ଆମର ଅପରିବର୍ତ୍ତିତ ରହିଲା, 0ରୁ 50 ୟୁନିଟ୍ ଭିତରେ 3 ଟଙ୍କା, 50ରୁ 200 ୟୁନିଟ୍ ଭିତରେ 4 ଟଙ୍କା 80 ଏବଂ 200ରୁ 400 ୟୁନିଟ୍ ଭିତରେ 5 ଟଙ୍କା 80 ଏବଂ 400ରୁ ଉପର ୟୁନିଟ୍ ଯିଏ ବ୍ୟବହାର କରିବେ ତାଙ୍କର 6 ଟଙ୍କା 20 ପଇସା, ଯାହାଟାକି ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ରହିଲା।
ବିଜୁଳି ବୋଝରୁ ମୁକ୍ତି ଦେବା ସହ ବିଭିନ୍ନ ଶ୍ରେଣୀର ଉପଭୋକ୍ତାଙ୍କ ପାଇଁ ଅନେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳର ଉପଭୋକ୍ତାଙ୍କ ମିଟର ଠିକ୍ ଥିଲେ ଓ ସଠିକ୍ ସମୟରେ ବିଲ୍ ପୈଠ କରୁଥିଲେ ପୂର୍ବ ରିହାତି ସହ ୟୁନିଟ୍ ପିଛା ଅଧିକ 10 ପଇସା ରିହାତି ମିଳିବ।
କୃଷି ପାଇଁ ବୃହତ୍ ଉଠା ଜଳସେଚନ ବ୍ୟବହାରକାରୀଙ୍କୁ ୟୁନିଟ୍ ପିଛା 2 ଟଙ୍କା ଅତିରିକ୍ତ ରିହାତି। ଡିଜିଟାଲ ପେମେଣ୍ଟ କରୁଥିବା ଘରୋଇ ଉପଭୋକ୍ତାଙ୍କୁ 3% ଅଧିକ ରିହାତି। ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ସାମୂହିକ ଚାର୍ଜ ଷ୍ଟେସନ ପାଇଁ ୟୁନିଟ୍ ପିଛା 5 ଟଙ୍କା 50 ପଇସା। ଲୋ ଟ୍ରାନ୍ସମିଶନ ବ୍ୟବହାରକାରୀ ଉଦ୍ୟୋଗୀ ଯଦି ନିର୍ଦ୍ଧାରିତ କ୍ଷମତାର 60%ରୁ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବେ, ତାଙ୍କୁ ୟୁନିଟ୍ ପ୍ରତି 10 ପଇସା ରିହାତି।
ଯେଉଁମାନେ 65%ରୁ 75% ଭିତରେ ବିଦ୍ୟୁତ ବ୍ୟବହାର କରିବେ, ସେମାନଙ୍କୁ 10%, 75ରୁ 85% ଭିତରେ 15% ଏବଂ 80 85ରୁ ଉପରେ ଯେଉଁମାନେ ଲୋଡ୍ ଫ୍ୟାକ୍ଟରରେ ପାୱାର ବ୍ୟବହାର କରୁଥିବେ, ସେମାନଙ୍କୁ 20% ବିଦ୍ୟୁତ ଶୁଳ୍କରେ ରିହାତି ଦେଇଛନ୍ତି।
ବଡ଼ କଥା ହେଉଛି, ଗ୍ରିଡ୍କୋ କିଣୁଥିବା ବିଦ୍ୟୁତର ୟୁନିଟ୍ ପିଛା କ୍ରୟ ମୂଲ୍ୟକୁ 19.63 ପଇସା ବୃଦ୍ଧି କରିଛନ୍ତି କମିଶନ। ହେଲେ ଏହାର ବୋଝ କିନ୍ତୁ ଗ୍ରାହକଙ୍କ ଉପରେ ଆସିବ ନାହିଁ। ବିଦ୍ୟୁତ୍ ବିତରଣ କମ୍ପାନୀ ପାଖରେ ଥିବା 355 କୋଟି ଟଙ୍କାର ଅତିରିକ୍ତ ଅର୍ଥକୁ ଏଥିପାଇଁ ଭରଣା କରାଯିବ।
ନିର୍ଦ୍ଧାରଣ ପଦ୍ଧତି ହେଉଛି ଗୋଟେ ବଜେଟ୍ ଭଳିଆ। ତେଣୁ ଆମେ ତ ଆଗରୁ ଜାଣିନଥାଉ କେତେ ଆମର ଖର୍ଚ୍ଚ ହେବ। ତେଣୁ ଯେଉଁ ଖର୍ଚ୍ଚ ଦିଆହେଇଥିଲା, ସେଥିରୁ 355 କୋଟି ଟଙ୍କା କମିଶନ 20-21 ଆର୍ଥିକ ବର୍ଷରେ ବଳିଥିଲା, ଯାହାର ଅଡ଼ିଟେଡ୍ ଆକାଉଣ୍ଟସ୍ କମିଶନ ପାଖରେ ଏବେ ଅଛି ଏବଂ ସେଇଥିରୁ ଦେଖିକରି 355 କୋଟି ଟଙ୍କା ସରପ୍ଲସ୍ ଥିଲା, ସେଟାକୁ ସେମାନେ କମିଶନ ଏ ବର୍ଷର ତାରିଫ ବୃଦ୍ଧି, ଯଦିଓ ପାୱାର ପରଚେଜ୍ କଷ୍ଟ ବଢ଼ିଛି, 19 ପଇସା ପାୱାର ପରଚେଜ୍ କଷ୍ଟ ବଢ଼ିଛି, ତଥାପି ସେଟାକୁ କନଜ୍ୟୁମରମାନଙ୍କ ପାଖକୁ ପାସ୍ ଅନ୍ କଲେ ନାହିଁ।
ଗତ ମାସରେ ବିଜୁଳି ଦର ସଂକ୍ରାନ୍ତରେ ଓଇଆରସିଙ୍କ ପକ୍ଷରୁ ଶୁଣାଣି କରାଯାଇଥିଲା। ଏଥିରେ ବିତରକ ସଂସ୍ଥା ଦର ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଉପଭୋକ୍ତା ସଂଘ ପକ୍ଷରୁ ଏହା ବିରୋଧରେ ମତ ରଖାଯାଇଥିଲା। ସଂସ୍ଥାଗୁଡ଼ିକର ମନମୁଖୀ କାର୍ଯ୍ୟକୁ ଖୋଲା ସମାଲୋଚନା କରାଯାଇଥିଲା। ଚାପରେ ପଡ଼ି ଶେଷରେ ବିଜୁଳି ବିଭାଗ ନିଜ ଯୁକ୍ତି ରଖି ଦର ନ ବଢ଼ାଇବାକୁ ସୁପାରିଶ କରିଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶାନ୍ତ ଜଗଦେବ ଲୋକଙ୍କୁ ହତ୍ୟା କରିବାର ମାନସିକତା ସହିତ ଗାଡ଼ି ଚଳାଉଥିଲେ, ଏହାର ପ୍ରମାଣ ମିଳିଛି। ଦୁଇଟି ନମ୍ବର ପ୍ଲେଟ୍ ନିଜ ଗାଡ଼ିରେ ଲଗାଇ ଲୋକଙ୍କ ଉପରେ ଚଢ଼ାଇ ଦେଇଥିଲେ। ଉପରେ ଥିଲା ଅସଲି ନମ୍ବର, ଭିତରେ ଥିଲା ନକଲି ନମ୍ବର ପ୍ଲେଟ୍। ଲୋକ ଯେତେବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ମୂଳ ନମ୍ବର ପ୍ଲେଟ୍ ଖସି ଯାଇଥିଲା ଏବଂ ନକଲି ନମ୍ବର ପ୍ଲେଟ୍ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ଓ ବିବାଦ ବଢ଼ିଲା। ସେଦିନର ସମସ୍ତ ଚିତ୍ରକୁ ବିଶ୍ଳେଷଣ କରିବା ପରେ ଜାଣିବାକୁ ମିଳିଲା, ପୋଲିସ ନମ୍ବର ବଦଳାଇ ନଥିଲା, ବରଂ ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ଲାଗିଥିଲା।
ଜଘନ୍ୟ ମାନସିକତାଧାରୀ ଜଗଦେବ ପୂର୍ବରୁ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ। ନକଲି ନମ୍ବର ପ୍ଲେଟ୍ ଦ୍ୱନ୍ଦ୍ୱର ସବୁଠାରୁ ବଡ଼ ତଥ୍ୟ। ଏ ହେଉଛି ମାର୍ଚ୍ଚ 12 ତାରିଖରେ ବାଣପୁର ପଲଟଣ ପଡ଼ିଆର ଦୃଶ୍ୟ। ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ପରେ ଜନତାଙ୍କ ମାଡ଼ରେ ଘାଇଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ ଏ ହେଉଛି ସେ ବ୍ୟବହାର କରିଥିବା ଦାମୀ ଲ୍ୟାଣ୍ଡ ରୋଭର ଡିସ୍କଭରି ଗାଡ଼ି। ଲୋକଙ୍କ ଆକ୍ରୋଶ ଏତେ ଅଧିକ ଥିଲା ଯେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ଗାଡ଼ିଟି ଲୋକଙ୍କ ରୋଷର ଶିକାର ହେବା ପରେ ବାହାରି ଯାଇଛି ଏହାର ନମ୍ବର ପ୍ଲେଟ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରକୃତ ନମ୍ବର ପ୍ଲେଟ୍ ତଳେ ଅଛି ଆଉ ଏକ ନମ୍ବର ପ୍ଲେଟ୍, ଯେଉଁଥିରେ ଉଲ୍ଲେଖ ଅଛି ନକଲି ନମ୍ବର।
ଆଇନ ତିଆରି କରୁଥିବା ବିଧାୟକ ଗୋଟିଏ ଗାଡ଼ିରେ ଦୁଇ ଦୁଇଟି ନମ୍ବର ପ୍ଲେଟ୍ କାହିଁକି ବ୍ୟବହାର କରୁଥିଲେ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ପୋଲିସର ବାରଣ ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିପକ୍ଷ ଦଳର ଶୋଭାଯାତ୍ରାରେ ଗାଡ଼ି ଚଢ଼ାଇ ଲୋକଙ୍କୁ ମାରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ଏହା ପ୍ଲାନ୍ ନଥିଲା ତ?
କେହି ବଦଳାଇ ନଥିଲେ ଗାଡ଼ି ନମ୍ବର। ବିଧାୟକଙ୍କ ବିଭତ୍ସକାଣ୍ଡର ବଡ଼ ତଥ୍ୟ। ବିଧାୟକଙ୍କ ଲ୍ୟାଣ୍ଡ ରୋଭର ଗାଡ଼ିରେ ଲାଗିଥିବା ଦ୍ୱିତୀୟ ନମ୍ବର ପ୍ଲେଟ୍ ଏକ ହ୍ୟୁଣ୍ଡାଇ କ୍ରେଟା ଗାଡ଼ିର ଜଣାପଡ଼ିବା ପରେ ଜଗଦେବଙ୍କ ନାମରେ ହୋଇଥିବା ମୂଳ ମାମଲାରେ ପୋଲିସ ଏବେ ଜାଲିଆତି ଦଫା ଲଗାଇବ ବୋଲି କହିଛି। ଗାଡ଼ିରେ ଦୁଇଟି ନମ୍ବର ବ୍ୟବହାର କରି ବିଧାୟକ ପୂର୍ବରୁ ଏକ ବିଭତ୍ସକାଣ୍ଡ ଘଟାଇବାକୁ ଯୋଜନା କରିଥିଲେ ଓ ଏହା ପ୍ରମାଣିତ ହେଲେ ତାଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆମେ ଜବତ କଲାବେଳେ ସେଇ ନମ୍ବର ଥିଲା। ଯେହେତୁ ସେଇଟା ସେଇ ଗାଡ଼ିର ନମ୍ବର ନୁହେଁ, ଆମେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଫର୍ଜରୀ ଦଫା 471 ଏବଂ ଅନ୍ୟାନ୍ୟ ଦଫାରେ ମଧ୍ୟ ଆମେ କୋର୍ଟକୁ ଜଣେଇବୁ। ଯାହା ତାଙ୍କ ନାଁରେ ଅଭିଯୋଗ ଥିଲା, 113 ନମ୍ବର କେସ୍ର ଯେଉଁ ଦଫା ଲାଗିଥିଲା, ତା ସହିତ ଏଇଟା ଯୋଗ ହେବ।
ଗାଡ଼ି ଚଢ଼େଇକି ଯଦି ଗୋଟେ ମାସ୍ ଲୋକ ଅଛନ୍ତି, ତାଙ୍କୁ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ଉପରେ ଯଦି ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେ clear intention of committing murder। ତେଣୁ ଏଟା ହେଉଛି ଆଟେମ୍ପ୍ଟ ଟୁ କମିଟ୍ ମର୍ଡର ବା 307 ଦଫାରେ ସିଧାସଳଖ ଆସୁଛି। ପ୍ରଶାନ୍ତ ଜଗଦେବ ଯେଉଁ ଗାଡ଼ିରେ ଚଢ଼ୁଥିଲେ, ସେ ଯେଉଁ ନମ୍ବର ଲଗେଇକି ଚଢ଼ୁଥିଲେ, ସେଇଟା ଯଦି ରେଞ୍ଜ ରୋଭର ବାହାରୁ ନେଇ ଆରଟିଓ ଅଫିସ ରେକର୍ଡରୁ ଅନ୍ୟ କାହା ଗାଡ଼ି, ତାହେଲେ ସେ ଫର୍ଜରୀ ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ ଜଗଦେବ କରିଛନ୍ତି।
ପୂର୍ବରୁ ମଧ୍ୟ ଅନେକ ବିବାଦରେ ଜଡ଼ିତ ଚିଲିକାର ବାହୁବଳୀ ବିଧାୟକ ଏହି ଘଟଣା ପରେ ଏବେ ଜେଲରେ ଦିନ କାଟୁଛନ୍ତି। ଏପରିକି ଏହି ବର୍ବର ମାନସିକତା ଯୋଗୁଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରିସାରିଛି। ତେଣୁ ବର୍ତ୍ତମାନ ତାଙ୍କର ଏହି ଜାଲିଆତି ଜଣାପଡ଼ିବା ପରେ ପରିବହନ ବିଭାଗର ରିପୋର୍ଟକୁ ନେଇ ଖୋର୍ଦ୍ଧା ପୋଲିସ ଏକ ପ୍ରେସ୍ ମିଟ୍ରେ ତାଙ୍କର ଏହି କଳା କାରନାମାର ପୋଲ୍ ଖୋଲିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ରମେଶ ସାହୁ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରିଲା ପୌର ନିର୍ବାଚନ। ଏବେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଘୋଷଣା ହେବ ଉପନିର୍ବାଚନ ତାରିଖ। ଏହା ପୂର୍ବରୁ କିଏ ହେବ ବିଧାୟକ ପ୍ରାର୍ଥୀ ସେ ନେଇ ଆରମ୍ଭ ହୋଇସାରିଛି ଚର୍ଚ୍ଚା। ନିକଟରେ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ବ୍ରଜରାଜନଗର ପାଇଁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଦାବି ହୋଇଥିଲା। ଆଉ ଏବେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀଙ୍କର ବୟାନ ରାଜନୈତିକ ତାତିକୁ ବଢ଼ାଇଛି।
ତାରିଖ ଘୋଷଣା ହୋଇନି, ତାତି ବଢ଼ିଲାଣି। ବ୍ରଜରାଜନଗର ଉପନିର୍ବାଚନ ବଢ଼ାଇଲା ଚିନ୍ତା।
ଯଦି ଟିକେଟ ମିଳେ ବେଳେ ଲଢ଼ିବେ, ଯଦି ହାଇକମାଣ୍ଡ
ଯଦି ହାଇକମାଣ୍ଡ ଦେଲେ
ଲଢ଼ିବେ?
ଲଢ଼ିବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ଟିକେଟ ଉପରେ ରହିଛି କିଶୋର ମହାନ୍ତିଙ୍କ ପରିବାରର ନଜର। ରହିବା ସ୍ୱାଭାବିକ, କାରଣ ଅତୀତରେ ଏଭଳି ସ୍ଥିତିରେ ପରିବାର ଭିତରୁ ହିଁ ଉତ୍ତରାଧିକାରୀ ବାଛିଥିଲେ ନବୀନ। ସେ ବିଜେପୁରରେ ରୀତା ସାହୁଙ୍କ କଥା କୁହାଯାଉ ଅବା ପିପିଲିରେ ରୁଦ୍ର ମହାରଥୀ କିମ୍ବା ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସ, ସବୁବେଳେ ଦିବଂଗତ ନେତାଙ୍କ ପରିବାରକୁ ହିଁ ଟିକେଟ ଦେଇଥିଲେ ବିଜେଡି ସୁପ୍ରିମୋ। ସେହି କ୍ରମରେ କିଶୋର ମହାନ୍ତିଙ୍କ ପତ୍ନୀ ମଧ୍ୟ ନିଜ ଦାବିଦାର ଉପସ୍ଥାପନ କରିଛନ୍ତି।
ଆପଣ ସେ ଗୁରୁ ଦାୟିତ୍ୱ ନେବାକୁ?
ନିଶ୍ଚିତ ଭାବରେ। ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ
ବଡ଼ କଥା ହେଉଛି, ଏହି ଆସନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ପ୍ରସ୍ତାବ ଆକାରରେ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ ଲଖନପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ। କହିଥିଲେ ଦୀପାଳି ହିଁ ଏହି ଆସନ ପାଇଁ ଯୋଗ୍ୟ।
ଲୋକ ସବୁ ଚାହୁଁଛନ୍ ବିଧାୟକ ଭାବେ ତାଙ୍କୁ ଦେଖବାର୍ ଲାଗି ଆଗାମୀ ଦିନରେ।
ଆଚ୍ଛା, ଉପନିର୍ବାଚନରେ ଆପଣ କାହାକୁ ପ୍ରାର୍ଥୀ ଭାବୁଛନ୍ତି?
ନା, ସେଟା ତ ଦଳ କାହାକୁ କରିବ ଦଳର କଥା, ବଟ୍ ଲୋକ ଚାହୁଁଛନ୍ତି ଦୀପାଳି ଦାସକୁ।
କିଶୋର ମହାନ୍ତିଙ୍କ ପତ୍ନୀ ବନାମ ନବ ଦାସଙ୍କ ଝିଅ, କାହାକୁ ଟିକେଟ ଦେବ ବିଜେଡି? ଝାରସୁଗୁଡ଼ା ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରୁଥିବା ନବ ଦାସ କିନ୍ତୁ ଏହି ମାମଲାରେ ମାପିଚୁପି ବୟାନ ଦେଇଛନ୍ତି, ଆଉ ସବୁକିଛି ଛାଡ଼ି ଦେଇଛନ୍ତି ଦଳ ସୁପ୍ରିମୋଙ୍କ ଉପରେ।
କିଏ ନିର୍ବାଚନରେ ଲଢ଼ିବ, ବିଜୁ ଜନତା ଦଳ କିଏ ଟିକେଟ୍ ପାଇବ, ତାହା ହେଉଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେ ଯାହାକୁ ନିଷ୍ପତ୍ତି ନେବେ, ଦଳୀୟ କ୍ୟାଣ୍ଡିଡେଟ୍ କରିବେ, ଆମେ ତାକୁ ଜିତେଇକି ଆଣିବୁ।
ବିଜେଡି ରାଜନୀତିରେ ଗୋଟିଏ ପରିବାରରୁ ଦୁଇଟି ଟିକେଟ ଦିଆଯିବା ନଜିର ବହୁତ କମ୍। ଆଉ ପରିବର୍ତ୍ତିତ ସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର, କାରଣ କିଶୋର ମହାନ୍ତିଙ୍କ ଅଧୁରା ସ୍ୱପ୍ନ ପୂରା କରିବାକୁ ଲକ୍ଷ୍ୟ ରଖିଥିବା ଦର୍ଶାଇ ସୋସିଆଲ ମିଡିଆରେ ଅଳକାଙ୍କ ପାଇଁ ଅନେକ ପୋଷ୍ଟ ଘୁରି ବୁଲିଲାଣି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।